ଭୁବନେଶ୍ୱର ଏକାମ୍ର ନାଟ୍ୟ ସଂଗଠନ ପକ୍ଷରୁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହଯୋଗରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଏହାର ସପ୍ତମ ବାର୍ଷିକ ସମାରୋହ ସହିତ ଏକାମ୍ର ନୃତ୍ୟଶାଳାର ଷଷ୍ଠ ବାର୍ଷିକ ସମାରୋହ ସଫଳତାର ସହିତ ଆୟୋଜିତ ହୋଇଯାଇଛି। କଳା ଏବଂ ସଂସ୍କୃତିର ପ୍ରଚାର ପାଇଁ ଉଲ୍ଲେଖନୀୟ ଅବଦାନ ପାଇଁ ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ନାଟ୍ୟ ନିର୍ଦ୍ଦେଶକ ବିଶ୍ୱେଶ୍ୱର ଖୋଲାରୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଶତାବ୍ଦୀର କଳାକାର ଧୀର ମଲ୍ଲିକ, ପ୍ରସିଦ୍ଧ ନୃତ୍ୟଶିଳ୍ପୀ ନିର୍ଦ୍ଦେଶକ ଶାଶ୍ୱତ ଯୋଶୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଆ ନାଟ୍ୟ ଏବଂ ନୃତ୍ୟର ସମୃଦ୍ଧ ପରମ୍ପରାକୁ ପାଳନ କରାଯାଇଥିଲା, ଯାହା ସହରର କଳାକାର, ଛାତ୍ର, ନାଟ୍ୟପ୍ରେମୀ ଏବଂ ସାଂସ୍କୃତିକ ଉତ୍ସାହୀମାନଙ୍କୁ ଏକତ୍ରିତ କରିଥିଲା। ଏହି କାର୍ଯ୍ୟକ୍ରମ ସମସାମୟିକ ବିଷୟବସ୍ତୁ ସହିତ ଜଡ଼ିତ ହେବା ସହିତ ଓଡ଼ିଶାର କଳାତ୍ମକ ଐତିହ୍ୟରେ ମୂଳ ସୃଜନଶୀଳ ଅଭିବ୍ୟକ୍ତି ପ୍ରଦର୍ଶନ ପାଇଁ ଏକ ପ୍ରାଣବନ୍ତ ମଞ୍ଚ ଭାବରେ ଠିଆ ହୋଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ପ୍ରଶଂସିତ ନାଟକ ମୁଁ ନାଥୁରାମ କହୁଚିର ମଞ୍ଚସ୍ଥ ହେବା, ଯାହା ଏହାର ଶକ୍ତିଶାଳୀ ବର୍ଣ୍ଣନା, ଆକର୍ଷଣୀୟ ପ୍ରଦର୍ଶନ ଏବଂ ଚିନ୍ତାପ୍ରବଣ ବିଷୟବସ୍ତୁ ପାଇଁ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସାମାଜିକ ଏବଂ ଐତିହାସିକ ପ୍ରତିଫଳନର ଏକ ମାଧ୍ୟମ ଭାବରେ ରଙ୍ଗମଞ୍ଚର ନିରନ୍ତର ଭୂମିକାକୁ ପ୍ରତିଫଳିତ କରି ନାଟକଟି ଏହାର ଦୃଢ଼ ନାଟ୍ୟକଳା ଏବଂ ପ୍ରାସଙ୍ଗିକତା ପାଇଁ ପ୍ରଶଂସିତ ହୋଇଛି। ଶ୍ରୀ ନିମାଇଁ ଚରଣ ଲେଙ୍କା ଏହି ନାଟକର ରଚନା କରିଥିବା ବେଳେ ଶ୍ରୀ ଜିତେନ୍ଦ୍ର ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏକାମ୍ର ନୃତ୍ୟଶାଳାର ଛାତ୍ରମାନଙ୍କ ଦ୍ୱାରା ପ୍ରଦର୍ଶିତ ଓଡ଼ିଶୀ ଏବଂ ଆଧୁନିକ ନୃତ୍ୟ ପ୍ରଦର୍ଶନର ଏକ ଧାରାବାହିକ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ନୃତ୍ୟଶିଳ୍ପୀମାନେ ସେମାନଙ୍କର ସୌନ୍ଦର୍ଯ୍ୟ, ତାଳ ଏବଂ ଅଭିବ୍ୟକ୍ତିଙ୍କ କାହାଣୀ କହି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଶାସ୍ତ୍ରୀୟ ସୌନ୍ଦର୍ଯ୍ୟକୁ ସମସାମୟିକ ନୃତ୍ୟଶିଳ୍ପ ସହିତ ସୁଗମ ଭାବରେ ମିଶ୍ରଣ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ଏକାମ୍ର ନାଟ୍ୟ ସଂଗଠନର ସଚିବ ଶ୍ରୀ ନିମାଇଁ ଚରଣ ଲେଙ୍କା କହିଛନ୍ତି, ଏକାମ୍ର ନାଟ୍ୟ ସଂଗଠନ ଏବଂ ଏକାମ୍ର ନୃତ୍ୟଶାଳା ନାଟ୍ୟ ଏବଂ ନୃତ୍ୟକୁ ଜୀବନ୍ତ କଳା ଭାବରେ ପରିପୋଷଣ କରିବା ପାଇଁ ପ୍ରତିବଦ୍ଧ। ଏହିପରି ବାର୍ଷିକ ମଞ୍ଚ ମାଧ୍ୟମରେ ଆମେ ଯୁବ କଳାକାରମାନଙ୍କୁ ଉତ୍ସାହିତ କରିବା, ଓଡ଼ିଆ ସାଂସ୍କୃତିକ ପରମ୍ପରାକୁ ସଂରକ୍ଷଣ କରିବା ଏବଂ ଶାସ୍ତ୍ରୀୟ ଏବଂ ସମସାମୟିକ ସୃଜନଶୀଳ ଅଭିବ୍ୟକ୍ତି ମଧ୍ୟରେ ଅର୍ଥପୂର୍ଣ୍ଣ ଆଲୋଚନା ସୃଷ୍ଟି କରିବା ଲକ୍ଷ୍ୟ ରଖିଛୁ। ଏ କାର୍ଯ୍ୟକ୍ରମ ଓଡ଼ିଶାର କଳାତ୍ମକ ପରିବେଶକୁ ବଜାୟ ରଖିବା ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ପ୍ରଦର୍ଶନ କଳାକୁ ପ୍ରୋତ୍ସାହିତ କରିବାରେ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକର ଭୂମିକାକୁ ପୁନଃସ୍ଥାପିତ କରିଥିଲା।
ଆସିକି ଯୋଡ଼ି ହେଇଛି ମାନେ ନିହାତି କିଛି ଆମେ ବଡ଼ ଚେଷ୍ଟା କରିବା। ଆଉ ଯୋଉଠି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଆମ ଛୁଆମାନଙ୍କ ପାଖରେ, ତାହେଲେ ସେମାନେ ବହୁତ ଭଲ ହିଁ କରିବେ। ମୁଁ ନିଶ୍ଚିତ ଭାବରେ କେବେ ଭିଜିଟ୍ରେ ବି ସ୍କୁଲକୁ ଆସିବି। ମୋର ଇଚ୍ଛା ଯେ ଛୁଆମାନେ କ୍ଲାସରେ କେମିତି ଶିଖୁଛନ୍ତି ଆଉ ସେମାନେ କେମିତି ଆଗକୁ ବଢ଼ିପାରିବେ, ତାର ମଧ୍ୟ ଟ୍ରେନିଂ ବ୍ୟବସ୍ଥା ଆମେ କରିବା ଚେଷ୍ଟା କରିବା, ଆମେ ୱାର୍କସପ୍ ଦେବା ପାଇଁ। ବର୍ତ୍ତମାନ ଆଜିର ଯୁଗରେ ଏଆଇ ଟେକ୍ନୋଲୋଜିରେ ଡାନ୍ସ କେମିତି ହେବା ଦରକାର, କେତେ ମାତ୍ରାରେ ସୁଦୃଢ଼ ହେବା ଦରକାର, ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେବା ଦରକାର, ତାଙ୍କର କମ୍ୟୁନିକେସନ ସ୍କିଲ୍ କେମିତି ହେବା ଦରକାର, ତାଙ୍କର ଏଚଆର୍ ଟେକ୍ନିକ୍ କେମିତି ହେବା ଦରକାର, ଏଇ ସବୁ ଜିନିଷ ଗୋଟେ ଡାନ୍ସର ଜାଣିବା ବହୁତ ଜରୁରୀ। ସେଇ ମାଧ୍ୟମରେ ଯଦି ଆମେ କିଛି ଟ୍ରେନିଂ ଦେଇପାରିବା, ତାହେଲେ ମୁଁ ବହୁତ ଖୁସି ହେବି। ମୁଁ ଆଟାଚ୍ ହେବି ଆଣ୍ଡ ରେଗୁଲାର ବେସିସରେ କେମିତି ଆମେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, କେମିତି ଟ୍ରେନିଂ ବ୍ୟବସ୍ଥା କରିପାରିବା ଏବଂ ଟିଚର୍ସ ମାନଙ୍କର କୋରିଓଗ୍ରାଫି ପ୍ୟାଟର୍ନ କେମିତି ନୂଆ ତିଆରି କରିପାରିବା, ସେଇ ଚେଷ୍ଟା ନିଶ୍ଚିତ ଭାବରେ କରିବା। ଏଇଟା ତ ଆରମ୍ଭ ହେଲା ଏବଂ ଭବିଷ୍ୟତ ବହୁତ ଉଜ୍ଜଳ, ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଆପଣମାନେ ମୋତେ ବି ଆଶୀର୍ବାଦ ଦିଅନ୍ତୁ, ସବୁ ବାପା ମାଆଙ୍କୁ ଅନୁରୋଧ କରୁଛି ଏବଂ ଛୁଆମାନଙ୍କୁ ମଧ୍ୟ ଆଶୀର୍ବାଦ ଦିଅନ୍ତୁ। Thank you so much. ଆଉଥରେ ନିମାଇଁ ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ପ୍ରିୟାଙ୍କି ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଏବଂ ସୁଭାତି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଜୁକେସନ ଫିଲ୍ଡରେ ଅଛନ୍ତି, ଏଜୁକେସନକୁ ଯିଏ ନିଜ କାନ୍ଧରେ ରଖିଛନ୍ତି, ସେ ନିଶ୍ଚିତ ଭାବରେ ସରସ୍ୱତୀ ଏବଂ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କୁ ମତେ ମଞ୍ଚରେ ଦେଖିଲା ଭଳିଆ ଲାଗୁଛି। ଏବଂ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଦି ସାର୍ଙ୍କ ଦି କନ୍ୟା ରତ୍ନଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରିୟଙ୍କା ଦାସଙ୍କ ରିପୋର୍ଟ, ୟୁବା ସମୟ।